ଆଜି ଆମେ ନୂତନ ବର୍ଷ ବିଷୟରେ କିଛି ଗୀତ କରିଛି, ତାକୁ ଟିକେ ଜଣେଇବା। ହରି ଓଁ ତତ୍ସତ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ନୂଆ ବରଷରେ ନୂଆ ସକାଳରେ ସୂର୍ଯ୍ୟ ଆସେ ହସି ହସି, ଭେଦଭାବ ଭୁଲି ଆସ ଭାଇମାନେ, ଭୋଜି କର ଖୁସିରେ ଟି। ଜଣେ ବୋଲେ ମୁହିଁ ଉଚ୍ଚ ଚାକିରିଆ, ତୁହି ସିନା ଅଟୁ ସାଙ୍ଗ ବେକାରିଆ। ଅନ୍ୟ ଜଣେ ବୋଲେ ଉଚ୍ଚ ଜାତି ମୁହିଁ, ତୁ ସିନା ଛୋଟରେ ରହିଅଛୁ ଭାଇ। ଏକ ଏକଙ୍କର ଭିନ୍ନ ଭିନ୍ନ ବାଗ, ଚାଲିଯିବା ଦିନେ ନ ରହିବ ଗର୍ବ। ପାଣି ଫୋଟକାର ପରି ଏ ଜୀବନ, ଦିନେ ଏହି ଗର୍ବ ହୋଇଯିବ ଲୀନ। କହିବାର ତାତ୍ପର୍ଯ୍ୟ କ'ଣ? ଇଂରାଜୀ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ତ ଅଲଗା, ଯାହାହେଲେ ବି ଆମେ ପାଳୁଛେ ଇଂରାଜୀ ନୂଆବର୍ଷ। ଏ ନୂଆବର୍ଷରେ ଆମେ ସମସ୍ତେ ଖୁସିବାସିରେ ଯାହାର ଯେତିକି ଶକ୍ତି ଅଛି ଫିଷ୍ଟି ଫାଷ୍ଟି କରି ଖାଇବା, ଭଲ ମନ୍ଦ କରି ଖାଇବା। ଆମର ଯେଉଁ ପ୍ରକାର ଗୋଟେ ପୂର୍ବରୁ ଧାରା ରହିଛି ଯେ ଇଏ ଛୋଟ ଇଏ ବଡ଼, ଏସବୁ ଜିନିଷ ରହିଛି, ତାକୁ ଟିକେ ଆମକୁ ଭୁଲିବାକୁ ପଡ଼ିବ। ଭୁଲିଲେ ଟିକେ ଭଲ ହୁଅନ୍ତା, ଭୁଲିଲେ ଭଲ ହୁଅନ୍ତା। କିନ୍ତୁ ପ୍ରାୟ ଲୋକ ତ ଛାଡ଼ୁନାହାନ୍ତି ସେ ନୀତି, ଯାହାର ଯାହା ଅଛି ହଉ। ଆମର ଯୁବ ଭାଇମାନେ ସବୁ ରହିଲ, ସେମାନେ ସବୁ କଥାକୁ ଟିକେ ଦୃଷ୍ଟି ଦିଅନ୍ତୁ ଯେ ଜଣ ଜଣଙ୍କର ଗୋଟିଏ ଗୋଟିଏ ବାଗ। କିଏ ଗୋଟେ ବଡ଼ ମାନେ ବଡ଼ ଘରର ପିଲାଟିଏ ସେ ଚାକିରି କରିଛି, ଯିଏ ଯେକୌଣସି ଭାଇଟେ ଚାକିରି କରିଛି, ସେ ସବୁବେଳେ ବଡ଼ ଦେଖାଉଛି ଯେ ମୁଁ ବଡ଼ ଚାକିରି କରିଛି, ମୋର ମାସକୁ ଲକ୍ଷେ ଟଙ୍କା ଦରମା, ତୁ ଶଳା ଗୋଟେ ଛୋଟ ପିଲାଟେ, ତୁ ଗୋଟେ ଅମୁକଟେ ସମୁକଟେ, ତୋ ସାଥିରେ କ'ଣ ମିଶିବି, ଏମିତି କହିଦେଉଛନ୍ତି ଲୋକଙ୍କୁ। ସେଇଟା ଠିକ୍ ନୁହଁ। ଯାହାକୁ ଠାକୁର ଯାହା ଦେଇଛନ୍ତି ସେ ସେଇଥିରେ ରହିବା ଆବଶ୍ୟକ। ଏବଂ ଉତ୍ସବ ମୁଖର ଯେତେବେଳେ ହେଉଛି ପୃଥିବୀ, ସେତେବେଳେ ଆମେ ସମସ୍ତେ ଏକାଠି ହେବା ଆବଶ୍ୟକ। ଅନ୍ୟ ଜଣେ ବୋଲେ ଉଚ୍ଚ ଜାତି ମୁହିଁ, ତୁ ସିନା ଛୋଟରେ ରହିଅଛୁ ଭାଇ। ଏକ ଏକଙ୍କର ଭିନ୍ନ ଭିନ୍ନ ବାଗ, ସମସ୍ତଙ୍କର ଗୋଟେ ଗୋଟେ ବାଗ, ଋଷି ଗୋଟିଏ ଛାଲ ଗୋଟିଏ, ଋଷି ଗୋଟିଏ ବାକ୍ୟ ଗୋଟିଏ, ଭିନ୍ନ ଭିନ୍ନ ବାଗ। କ'ଣ ବାଗ ହେଲେ ଇଏ ସବୁ ଥବ ଚାଲିଯିବ। ବାଗବାଲା ସେଇଠି, ଅବାଗବାଲା ସେଇଠି, ସବୁ ସେଇଠି, ସେଠି ଆଉ କେହି ଏପଟ ସେପଟ ହେବେ ନାହିଁ। ତେଣୁକରି ଇଏ ଜୀବନ ହେଉଛି ପାଣି ଫୋଟକା ଠୁ ହୀନ, ଲୁହାଠୁ ଟାଣ। ତେଣୁକରି ଆମେ ସମସ୍ତେ ଏ ନବବର୍ଷକୁ ଉପଭୋଗ କରିବା, ଯାହାର ଯେଉଁ ଖୁସି। ମୁଁ କହୁନି ସମସ୍ତେ ବର୍ତ୍ତମାନ ମଦ ଖାଇ ନାଚ, ସେ ଖୁସି ମୁଁ କହୁନି। ଯାହାର ଯେଉଁ ଜିନିଷ ଖୁସି ଲାଗୁଛି ସେ ନୂଆ ବର୍ଷରେ କରନ୍ତୁ। 24 ମସିହାଟି ସମସ୍ତଙ୍କ ଭାଇ ଓଡ଼ିଆ ଜାତିଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସୁଖରେ କଟୁ। ହରି ଓଁ ତତ୍ସତ୍।